ଯାହାକୁ ଭଗବାନ ବୋଲି ଭାବି ତାଙ୍କର ପ୍ରତ୍ୟେକଟି ଆଦେଶକୁ ମୁଣ୍ଡପାତି ସହି ଯାଇଛ, ସିଏ କୌଣସି ଭଗବାନ ନୁହନ୍ତି ଡେଭିଲ, ସିଏ ଗୋଟେ ଶୈତାନ। ଡେଭିଲ, ତମେ ଜାଣିନ ତମ ଜେଜେ ଠାକୁର କୋଉ ପ୍ରକୃତିର ଲୋକ, କାହିଁକି ସିଏ ତମକୁ ଆଜି ପର୍ଯ୍ୟନ୍ତ ପାଠ ନ ପଢି ମୂର୍ଖ କରି ରଖିଛନ୍ତି, ଏକଥା କେବେ ଭାବିଛ? କାହିଁକି ତମକୁ ସେ ହୁଣ୍ଡ ମୁଣ୍ଡା ଗାଉଁଲି କରି ରଖିଛନ୍ତି, କେବେ ପଚାରିଛ ତାଙ୍କୁ ଏ ପ୍ରଶ୍ନ? ଏ ସବୁ କିଛି ସେ ତାଙ୍କର ସ୍ୱାର୍ଥ ପାଇଁ କରିଛନ୍ତି ଡେଭିଲ। ତମେ ପାଠ ସାଠ ନ ପଢି ମୂର୍ଖ ଅଶିକ୍ଷିତ ରହିଲେ ତମେ କେବେ ବି ତାକୁ କୌଣସି ପ୍ରଶ୍ନ ପଚାରି ପାରିବନି। ସେଥିପାଇଁ ସେ ତମକୁ ପାଠଶାଠ ପଢେଇ ନାହାନ୍ତି, ତମକୁ ମୂର୍ଖ କରି ରଖିଛନ୍ତି, ମୂର୍ଖ। ତମ ପାଇଁ ତାଙ୍କ ମନରେ କିଛି ବି ସ୍ନେହ ମମତା ନାହିଁ ଡେଭିଲ, କିଛି ବି ନାହିଁ। ଅଛି ତ କେବଳ ତମ ସମ୍ପତ୍ତି ଉପରେ ତାଙ୍କର ଲୋଭ ଅଛି, ବାସ୍ ସେତିକି। ସିଏ ତମକୁ ଏଇଥିପାଇଁ ପୋଷ୍ୟ ଭାବରେ ଗ୍ରହଣ କରିଛନ୍ତି କାହିଁକି ନା ତମ ନାଁରେ ଥିବା ପ୍ରଚୁର ଜାଗା ବାଡ଼ି ଧନ ସମ୍ପତ୍ତି ସବୁ କିଛି ତାଙ୍କ ନାଁରେ ଆସିଯିବ। ତମେ ଯାହାକୁ ଭଗବାନ ବୋଲି ଭାବି ତାଙ୍କର ପ୍ରତ୍ୟେକଟି ଆଦେଶକୁ ମୁଣ୍ଡପାତି ସହି ଯାଇଛ, ସିଏ କୌଣସି ଭଗବାନ ନୁହନ୍ତି ଡେଭିଲ, ସିଏ ଗୋଟେ ଶୈତାନ।
କଣ କହିଲ? କଣ କହିଲ ତମେ ମୋ ଜେଜେ ଠାକୁରଙ୍କ ବାବଦରେ? ମୋ ଜେଜେ ଠାକୁର ଗୋଟେ ଶୈତାନ। ଆରେ ମୋ ଭଳି ଗୋଟେ ଅନାଥ ଛୁଆକୁ ଘରେ ପାଳିକି ସିଏ ସମ୍ମାନ ଦେଇଛନ୍ତି, ଏ ସଂସାରରେ ପ୍ରତିଷ୍ଠା ଦେଇଛନ୍ତି। ତମେ କଣ କହିଲ? ମୋ ଜେଜେ ଠାକୁର ଗୋଟେ ଲୋଭୀ, ମୋ ଜେଜେ ଠାକୁର ଜଣେ କଦର୍ଯ୍ୟ ଲୋକ। ତମେ ମୋ ସାମ୍ନାରେ ମୋ ଜେଜେ ଠାକୁରଙ୍କୁ ଆଗରୁ ବହୁତ ଥର ଅସମ୍ମାନ କରିଛ, ବହୁତ ଥର ଇଆଡ ସିଆଡ କହିଛ, ହେଲେ ଆଜି ମୋ ସାମ୍ନାରେ ମୋ ଜେଜେ ଠାକୁରଙ୍କୁ କଣ ତମେ କହିଲ? ନିଷ୍ଠୁର, ଲୋଭୀ, ଶୈତାନ। ହଁ? କେମିତି କହିପାରିଲ ମୋ ଜେଜେ ଠାକୁରଙ୍କୁ ଶୈତାନ ବୋଲି? ତମକୁ ମୁଁ ଛାଡ଼ିବିନି, ତମକୁ ମାରୁ ମାରୁ ମାରିଦେବି ମୁଁ ଆଜି। କେମିତି କଲ ମୋ ଜେଜେ ଠାକୁରଙ୍କୁ ଅସମ୍ମାନ?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।